ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋऽପି ବାଚା ଲତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦନଂ ଭଗତସ୍ୟ ଚିନ୍ତାମଣି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ବିବିଧ ପ୍ରକାରର ଲୀଳା, ଯେଉଁ ଲୀଳା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଦିନ ରାତ୍ର ଚାଲିଛି, ତାହା ହେଉଛି ବୈକୁଣ୍ଠର ଲୀଳା। ସର୍ବାଦୁ ଭଗବାନ ଶ୍ରୀ ଶ୍ରୀ ବୈକୁଣ୍ଠାଧିପତି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରେ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମର ଜୟ ଜଗନ୍ନାଥ ଟିଭିରେ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି, ମହାପ୍ରଭୁ ପତିତ ପାବନଙ୍କର ବେଶ ଚାଲିଛି। ଏ ପବିତ୍ର ବେଶ ଯାହା ନିତ୍ୟ ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁଙ୍କର ଅବକାଶ ପରେ ପ୍ରଭୁଙ୍କର ଇଏ ବେଶ ଶୃଙ୍ଗାର। ତେଣୁ ଇଏ ବେଶ ଶୃଙ୍ଗାର ସ୍ୱତନ୍ତ୍ର ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଶ୍ରୀଦେବୀ ଭୂଦେବୀ ମାଧବ ରତ୍ନ ସିଂହାସନରେ ବେଶ ହୋଇଥାନ୍ତି। ପ୍ରତ୍ୟହ ବେଶ ପରେ ପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହୁଏ। ଏହା ହେଉଛନ୍ତି ଶ୍ରୀମନ୍ଦିରର ବିଧି ପରମ୍ପରାର ବ୍ୟବସ୍ଥା। ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଆଗନ୍ତୁକ ଚାଲିଛି। କିଏ କେଉଁ ପ୍ରକାରରେ କେଉଁ ସ୍ଥାନରୁ ଆସିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଅଭିଳାଷ ପୂର୍ଣ୍ଣ କରିବେ। ସେ ପାଖରେ ଶ୍ରୀମନ୍ଦିରର ରୋଷଶାଳ ପାଇଁ ବିଭିନ୍ନ ପ୍ରକାର ପରିବା, ସବୁ ପନିପରିବା ଟ୍ରଲିରେ ଏସବୁ ଯାଉଛି। ବହୁତ ୟା ପୂର୍ବରୁ ମଧ୍ୟ ଗଲାଣି। ଯାହା ଦକ୍ଷିଣ ଦ୍ୱାର ଦେଇ ବିଶେଷ ଭାବରେ ଡାଲି, ଚାଉଳ, ପନିପରିବା ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରିଥାଏ। ହାଣ୍ଡି କୁଡ଼ିଆ ଏବଂ ଜାଳେଣୀ କାଠ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦ୍ରବ୍ୟ ଗୁଡ଼ିକ ସେଇ ଦକ୍ଷିଣ ଦ୍ୱାର ଦେଇ ଅନ୍ତର୍ପ୍ରଦେଶ ଶ୍ରୀମନ୍ଦିର ବେଢ଼ା ଭିତରକୁ ଯାଇ ରୋଷଶାଳକୁ ଯାଇଥାଏ। ତେଣୁ ପ୍ରଭୁଙ୍କର ଇଏ ହେଉଛନ୍ତି ଦୈନନ୍ଦିନ ବ୍ୟବସ୍ଥା। ସେ ପାଖରେ ବିଭିନ୍ନ ସ୍ଥାନରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। କେହି କେହି ବ୍ୟକ୍ତି ମଧ୍ୟ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେଣି, ଯେଉଁମାନେ ମଙ୍ଗଳ ଆଳତୀ ଠାରୁ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶକୁ ଯାଇ ବେଢ଼ା ପରିକ୍ରମା କରି ପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେଣି। ଏ ପାଖରେ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଅନୁସାରେ ଅନ୍ତର୍ପ୍ରଦେଶ ମଧ୍ୟରେ ପ୍ରଭୁଙ୍କର ବେଶ ଅନୁଷ୍ଠିତ ହେଉଛି। ତେଣୁ ବିଶେଷ ଭାବରେ ତିନି ଜଣ ପୁଷ୍ପାଳକ, ପାଳିଆ ପୁଷ୍ପାଳକ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ବଳଭଦ୍ର ସୁଭଦ୍ରା ଦେବୀଙ୍କର ବେଶ କରିଥାନ୍ତି। ସେଠି ଚାଙ୍ଗଡ଼ା ମେକାପ, ଭଣ୍ଡାର ମେକାପ, ସମ୍ପୃକ୍ତ ସେବକମାନେ ଯାହାର ଯାହା ସେବା ଅଛି ସେହି ଅନୁସାରେ ସେ ସବୁ ସେବାରେ ନିୟୋଜିତ ରହି ଭଗବାନଙ୍କର ପ୍ରାତକାଳୀନ ପବିତ୍ର ନିତ୍ୟ ବେଶ ଅନୁଷ୍ଠିତ ହୁଏ। ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖୁଛେ, ଯେଉଁ ସ୍ଥାନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। ଆଜି ଯେହେତୁ ମଙ୍ଗଳବାର, ଭଗବତୀ ଦେବୀ ମା ବିମଳା, ଯାହାଙ୍କୁ କ୍ଷେତ୍ରେଶ୍ୱରୀ ଭାବରେ କୁହାଯାଏ, ସେ ଇଏ କ୍ଷେତ୍ରର କ୍ଷେତ୍ରେଶ୍ୱରୀ। କାରଣ ଆମର ଉଡ଼ିଆନ ତନ୍ତ୍ରପୀଠ ଉଡ୍ଡୀୟାନ ତନ୍ତ୍ରପୀଠର ଭାରତବର୍ଷ ମଧ୍ୟରେ ପ୍ରତିଷ୍ଠିତ ଯେତେ ସବୁ ଶାକ୍ତ ପୀଠ ଅଛି, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ପୀଠଟି 108 ପୀଠ ମଧ୍ୟରେ ଗୋଟିଏ ପ୍ରମୁଖ ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବତୀ ବିମଳା ଦେବୀ, ଆପଣମାନେ ଦେଖୁଛନ୍ତି ଆଜି ମଙ୍ଗଳବାରରେ ପତିତ ପାବନଙ୍କର ବେଶ ଚାଲିଛି। ସେ ପାଖରେ ପାରାମାନେ କିଛି ଆସି ସିଂହଦ୍ୱାରରେ ଉଡ଼ୁଛନ୍ତି, ବସିଲେଣି। ଇଏ ହେଉଛନ୍ତି ଆମର ଛାଉଣି ମଠର ସେ ଯେଉଁ ବିଦ୍ୟାର୍ଥୀ ପିଲାମାନେ। ମହାପ୍ରଭୁଙ୍କର ଏ ପବିତ୍ର ସ୍ଥାନରେ ଯାହାକି ପ୍ରତ୍ୟହ ଇଏ ପାରାମାନେ ମଧ୍ୟ ଏହି ସମୟରେ ଶ୍ରୀମନ୍ଦିରର ସମ୍ମୁଖ ଭାଗକୁ ଆସିଥାନ୍ତି ଏବଂ ବୁଟ, ଭିଜା ବୁଟ କିଛି କିଛି ସେମାନେ ପାଇ ତାପରେ ପ୍ରତ୍ୟାବର୍ତ୍ତନ କରନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଇଏ ହେଉଛି ମହାନ ଲୀଳା। ଏଠି ସମସ୍ତେ ହେଉଛନ୍ତି ସମାନ। ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଭକ୍ତ ଅପେକ୍ଷା କରେ ବ୍ୟାରିକେଡ଼ ଭିତରେ, କେତେବେଳେ ଭିତରକୁ ଯିବ, ମହାପ୍ରଭୁଙ୍କର ଦର୍ଶନ କରିବ, ଅପେକ୍ଷା କରିବାକୁ ପଡ଼େ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ପାରା ମାନଙ୍କର ଏତେ ଏଠି ଶ୍ରୀକ୍ଷେତ୍ରରେ ତାଙ୍କ ଉପରେ ମହାପ୍ରଭୁଙ୍କର କୃପା, ସେ ସିଧା ଉଡ଼ିକିରି ଯାଇ ମହାପ୍ରଭୁଙ୍କର ଗମ୍ଭୀରା ଭିତରେ ଦର୍ଶନ କରନ୍ତି। ତେଣୁ ଇଏ ମଧ୍ୟ ହେଉଛନ୍ତି ଗୋଟେ ଶ୍ରୀକ୍ଷେତ୍ରର ଆଶ୍ଚର୍ଯ୍ୟର କଥା। ଆପଣ ଦେଖିବେ ଜୟ ବିଜୟ ଦ୍ୱାର ଖୋଲା ଥିବ, ସିଧା ପାରା ଯାଆନ୍ତି ମହାପ୍ରଭୁଙ୍କର ସେଇ ଗର୍ଭଗୃହରେ ଉଡ଼ି ଉପରେ ବସି ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ପୁନର୍ବାର ପ୍ରସ୍ଥାନ କରି ଆସନ୍ତି। କିନ୍ତୁ ଆହୁରି ଅନ୍ୟତ୍ର ଯେଉଁ ପକ୍ଷୀ ବସିଲେ ମହାପ୍ରଭୁଙ୍କର ମହାସ୍ନାନ ହେବ, କିନ୍ତୁ ପାରା ଶ୍ରୀମନ୍ଦିର ଭିତରକୁ ଯେତେ ବାର ପ୍ରବେଶ କଲେ ମଧ୍ୟ କୌଣସି ପ୍ରକାର ଅପବିତ୍ର ଶ୍ରୀମନ୍ଦିରର ବ୍ୟବସ୍ଥା ହୁଏ ନାହିଁ। ତେଣୁ ଇଏ ଗୋଟିଏ ମହନୀୟ କଥା। ଆମେ କ୍ଷେତ୍ରେଶ୍ୱରୀ ବିମଳା ଯିଏ ଆମେ ଯାହାଙ୍କୁ କହିଛେ, ଭକ୍ତମାନେ ସ୍ତୁତି କରନ୍ତି, ଆଦ୍ୟା ଦେବୀ ପରାତ୍ପରାಂ ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳୀ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ମା ମା ବୋଲି ଥରେ ଡାକିଦେଲେ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ଭଗବତୀ ମା ବିମଳା ଭଗବତୀଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ ସେ ହେଉଛନ୍ତି ସର୍ବ କଲ୍ୟାଣମୟୀ ମା। ଏବଂ ଭାରତବର୍ଷର ପ୍ରଖ୍ୟାତ ସ୍ଥାନରେ ବିବିଧ ପ୍ରକାର ପୁରାଣ ଶାସ୍ତ୍ରକୁ ଯଦି ଆମେ ଅବଲୋକନ କରିବା, ଶ୍ରୀମଦ୍ ଦେବୀ ଭାଗବତମ, କାଳିକା ପୁରାଣ, ପ୍ରପଞ୍ଚ ସାର, ବାମଦେବ ସଂହିତା ଏବଂ ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ ଉଡ୍ଡୀୟାନ ତନ୍ତ୍ରେଶ୍ୱରୀ, ଉଡ୍ଡୀୟାନ ପୀଠେଶ୍ୱରୀ ଭାବରେ ଭଗବତୀ ବିମଳା ଦେବୀଙ୍କର ପ୍ରସିଦ୍ଧି ରହିଛି। ବିଭିନ୍ନ ପ୍ରକାରର ପୂର୍ବସୂରୀମାନେ ହେଉଛନ୍ତି ମା ବିମଳାଙ୍କର, କାରଣ ଭଗବତୀଙ୍କର କଥା ଆମେ ସାଧାରଣ କେବେ ହେଲେ ଜାଣିପାରିବା ନାହିଁ। ଭଗବତୀ ହେଉଛନ୍ତି ଅନନ୍ୟ, ଯାହାଙ୍କୁ ଜାଣିବା ପାଇଁ ଯୁଗ ଯୁଗ ଧରି ତପସ୍ୱୀମାନେ ମଧ୍ୟ ଫେଲ୍ ହେଇଯାଇଛନ୍ତି। ସେଥିପାଇଁ ମା ଭଗବତୀ ଯିଏକି ଶ୍ରୀମନ୍ଦିର ମଧ୍ୟରେ ନୈଋତ କୋଣର ଭାଗ, କାରଣ ଯେହେତୁ ମହାପ୍ରଭୁଙ୍କର ପ୍ରାସାଦ ମନ୍ଦିର, ବିମାନ ମନ୍ଦିର ପୂର୍ବାଭିମୁଖ, ଦକ୍ଷିଣ ପଶ୍ଚିମ କୋଣରେ ମା ଭଗବତୀ କୂର୍ମ ବେଢ଼ାର ଅନ୍ତର୍ପ୍ରଦେଶ ମଧ୍ୟରେ ବିରାଜମାନ କରିଛନ୍ତି। ପବିତ୍ର ସ୍ଥାନ ଯାହାଙ୍କୁ କୁହାଯାଏ ତତୋନ୍ୟାଃ ଶକ୍ତୟସ୍ତସ୍ୟାಂ କଣ୍ଠମୂଳାତ ବିନିର୍ଗତାଃ ପ୍ରଥମା ବସିନୀ ଚୈବ ବିମଳା ମୋହିନୀ ପରାମ୍। ଯେଉଁ ଭଗବତୀ ଶ୍ରୀକ୍ଷେତ୍ରରେ ଉଡ଼ିଆନ ପୀଠେଶ୍ୱରୀ ଭାବରେ ପ୍ରପୂଜିତା ମା, ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଧାଡ଼ି ଲାଗିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ପ୍ରାତକାଳ ସମୟ, ପବିତ୍ର ପ୍ରାତକାଳରେ ମହାପ୍ରଭୁଙ୍କର ଦର୍ଶନ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ପୌରାଣିକ କଥାବସ୍ତୁ ଉପରେ ଯଦି ଆମେ ଆଲୋକପାତ କରିବା, ପୌରାଣିକ କଥାବସ୍ତୁକୁ ପ୍ରବେଶ କଲେ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଅଦିଗନ୍ତ ଅଧ୍ୟାୟକୁ ଯଦି ଆମେ ପ୍ରବେଶ କରିବା ପାଇଁ ଚିନ୍ତା କରିବା, ସେତେବେଳେ ହେଉଛନ୍ତି ସେ ଚିନ୍ତା ଚେତନା ମଧ୍ୟରେ ଆମର ସତ୍ତା ହଜିଯିବ। ଭଗବତୀଙ୍କର ତପସ୍ୟା, ତାଙ୍କର ତପସ୍ୟାର ଅନ୍ତ ନାହିଁ, ସେ ସଦାବେଳରେ ତପସ୍ୟାରତ। ମା ଅନେକ କାଳ ପର୍ଯ୍ୟନ୍ତ ଘୋର ତପସ୍ୟା କରି ଭଗବାନ ଶଙ୍କରଙ୍କୁ ପ୍ରାପ୍ତ ହୋଇଥିଲେ ବୋଲି ଆଦ୍ୟା ଶକ୍ତି, ଆଦ୍ୟା ଦେବୀ ଭାବରେ ଭାରତବର୍ଷରେ ପ୍ରପୂଜିତା ମା। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କୁ ପର୍ଯ୍ୟାୟ କ୍ରମରେ ଶ୍ରୀମନ୍ଦିର ମଧ୍ୟକୁ ଅନୁମତି ଦିଆଯାଉଛି ଏବଂ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଅନେକ ସ୍ଥାନରୁ ଆଜି ବି ମଧ୍ୟ ଆସିଛନ୍ତି। ସିଂହଦ୍ୱାର ଚଳଚଞ୍ଚଳ, ଚାରିଆଡ଼ୁ ଭକ୍ତମାନଙ୍କର ସୁଅ ଛୁଟିଛି। ଧର୍ମଦ୍ୱାର ଦେଇ ଭଗବାନଙ୍କର ପ୍ରବେଶ କରିବା ପାଇଁ ଭକ୍ତମାନେ ଆଗନ୍ତୁକ। ଇଏ ସେଇ ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ। ଶହ ଶହ ଭକ୍ତ ତା ପଛକୁ ତା ପଛ ଅବିଶ୍ରାନ୍ତ ଧାରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। କ୍ଷେତ୍ରେଶ୍ୱରୀ ମା'ବିମଳା ଦେବୀଙ୍କର ଉତ୍ପତ୍ତି ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ସତ୍ୟ ଯୁଗର ସେଇ ଅଦିଗନ୍ତ ଅଧ୍ୟାୟକୁ ଯିବାକୁ ପଡ଼ିବ, ଯେଉଁଦିନ ଦକ୍ଷ ପ୍ରଜାପତି ଗୋଟିଏ ଯଜ୍ଞର ଅନୁଷ୍ଠାନ କରିଥିଲେ। କାରଣ ତା ନାଁ ହେଉଛି ଯାହାକି ସ୍ୱତନ୍ତ୍ର ଭାବରେ ଗୋଟିଏ ଅଶ୍ୱମେଧ। ପୂର୍ବ କାଳରେ ସବୁ ହେଉଛନ୍ତି ଅଶ୍ୱମେଧ ଯଜ୍ଞ ସବୁ ହେଉଥାଏ, ଯାହା କଳିକାଳରେ ନାହିଁ। ତେଣୁ ସେଇ ଯଜ୍ଞରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଦେବତାମାନଙ୍କୁ ଦକ୍ଷ ପ୍ରଜାପତି ଯଜ୍ଞ କରି ଯେତେବେଳେ ନିମନ୍ତ୍ରଣ କଲେ, ଇନ୍ଦ୍ରାଦି ଦେବତାମାନେ, ବ୍ରହ୍ମା ଏବଂ ବାସବ, ଯାହାଙ୍କର ନାମ ହେଉଛନ୍ତି ଇନ୍ଦ୍ର, ଏତତ ବ୍ୟତୀତ ପ୍ରତ୍ୟେକ ବରୁଣ, କୁବେର ଇତ୍ୟାଦି ପ୍ରତ୍ୟେକ ଦେବତାମାନଙ୍କୁ ନିମନ୍ତ୍ରଣ କରାଗଲା। ତା ଭିତରେ ଗୋଟିଏ ବ୍ୟତିକ୍ରମ, ଯାହାକି ଭଗବାନ ଶିବଙ୍କୁ ନିମନ୍ତ୍ରଣ ହେଲା ନାହିଁ। ତେବେ ଯଜ୍ଞ ଅନୁଷ୍ଠାନରେ ଯଦି ଭଗବାନ ଶିବଙ୍କୁ ନିମନ୍ତ୍ରଣ ନ ହୁଏ, ତାହେଲେ ସେ ଯଜ୍ଞ କେବେ ପୂର୍ଣ୍ଣ ହେଇପାରେ ନାହିଁ। ସେଥିପାଇଁ ସେ ଯଜ୍ଞରେ ଭଗବତୀ ମା ଯିଏକି ସତୀ ଭାବରେ ଅବସ୍ଥାନ କରୁଥିଲେ, ଶିବଙ୍କୁ ଯେତେବେଳେ ନିମନ୍ତ୍ରଣ ହେଲା ନାହିଁ, ଦକ୍ଷଙ୍କର କନ୍ୟା ହେଉଛନ୍ତି ସତୀ, ସେ ଶିବଙ୍କୁ ବିବାହ କରିଥାନ୍ତି। ଦେଖିଲେ ସ୍ୱାମୀଙ୍କୁ ତ ହେଉଛନ୍ତି ନିମନ୍ତ୍ରଣ ହେଇନି, ତଥାପି ବାପା ଘରେ ଯଜ୍ଞ ହେଉଛି, ଯଜ୍ଞ ସ୍ଥାନକୁ ବିନା ନିମନ୍ତ୍ରଣରେ ମଧ୍ୟ ମନୁଷ୍ୟ ଯାଇପାରିବ, ସେ ଦୃଷ୍ଟିରୁ ଚିନ୍ତା କରି ସେ ଆସିଲେ। ଯଦି ଆସିଲେ ବା ତାଙ୍କର ପତିଙ୍କର ହେଉଛନ୍ତି କୁତ୍ସାରଟନା ସବୁ ତାଙ୍କର ପିତା କଲେ। ତେଣୁ ଦକ୍ଷ ପ୍ରଜାପତି ଯେତେବେଳେ ତାଙ୍କର ସ୍ୱାମୀଙ୍କର ସବୁ ଦୁର୍ଗୁଣ ଗୁଡ଼ିକ ପ୍ରକାଶ କରି ତାଙ୍କର ସମ୍ମାନକୁ ହେଉଛନ୍ତି ସ୍ୱତନ୍ତ୍ର ପତନ କରେଇଲେ, ତାକୁ ଆଉ ସତୀ ସହିପାରିଲେ ନାହିଁ, ଯଜ୍ଞ କୁଣ୍ଡରେ ଝାସ ଦେଲେ। ଏବଂ ଯେତେବେଳେ ଯଜ୍ଞ କୁଣ୍ଡରେ ଦେବୀ ଝାସ ଦେଇଛନ୍ତି, ସେତେବେଳେ ପୃଥିବୀ ପ୍ରକମ୍ପିତ ହେଲା। ଭଗବାନ ଯୋଗାରୂଢ଼ ପରମ ଯୋଗୀ ଭଗବାନ ଶଙ୍କର ସେ ଜାଣିଗଲେ ଯୋଗ ବଳରେ କ'ଣ ଗୋଟେ ଅଘଟଣ ଘଟିଗଲା, କାରଣ ସେ ହେଉଛନ୍ତି ମୃତ୍ୟୁଞ୍ଜୟ। ହଠାତ୍ ଚଳଚଞ୍ଚଳ ହେଇ ଭଗବାନ ଶଙ୍କର ଟଙ୍କାର ପୂର୍ବକମ୍ ସେ ଯଜ୍ଞ ସ୍ଥାନରେ ଆସି ଉପସ୍ଥିତ ହେଲେ ଏବଂ ଦକ୍ଷ ପ୍ରଜାପତିଙ୍କର ମଧ୍ୟ ମସ୍ତକ ଛେଦନ କରି ସତୀଙ୍କର ଯେଉଁ ଯଜ୍ଞ କୁଣ୍ଡରେ ଥିବା ଅର୍ଦ୍ଧଦଗ୍ଧ ଶରୀରକୁ କାନ୍ଧରେ ପକେଇ ଇଏ ଧରା ପୃଷ୍ଠରେ ଭଗବାନ ଶଙ୍କର ଯେତେବେଳେ ରହୁଛନ୍ତି, ପୃଥିବୀ ଥରିଲା। ସମସ୍ତ ଇନ୍ଦ୍ରାଦି ଦେବତାମାନେ ଅସହ୍ୟ ହୋଇଗଲେ। ଦେଖିଲେ ଭଗବାନ ଶଙ୍କରଙ୍କର କୋପରେ ପୃଥିବୀ ଧ୍ୱଂସ ହେଇଯିବ, ଆଉ ରହିବ ନାହିଁ, ରହିବ ନାହିଁ। ସମସ୍ତେ ସ୍ତୁତି କରି ଶେଷ ପର୍ଯ୍ୟାୟରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରି ଭଗବାନ ବିଷ୍ଣୁ ପରବର୍ତ୍ତୀ ପର୍ଯ୍ୟାୟରେ ସୁଦର୍ଶନ ଚକ୍ରକୁ ପ୍ରେରଣ କରି ଭଗବାନ ଶଙ୍କରଙ୍କର ସ୍କନ୍ଧ ଉପରେ ଥିବା ଯେଉଁ ଅର୍ଦ୍ଧଦଗ୍ଧ ସତୀଙ୍କର ଶରୀରଟି ତାକୁ ଖଣ୍ଡିଏ ଖଣ୍ଡିଏ ଖଣ୍ଡ ବିଖଣ୍ଡିତ କରି କାଟିଲେ। ଏବଂ ଯେଉଁ ଯେଉଁ ସ୍ଥାନରେ ଭଗବାନ ଶଙ୍କର ବୁଲିବା ଭିତରେ ପଡ଼ିଛି, ତାହା ଆଜି ଭାରତବର୍ଷରେ ଗୋଟିଏ ଗୋଟିଏ ପ୍ରଧାନ ଶକ୍ତିପୀଠ ଭାବରେ ଦେବୀ ପୂଜା ପାଉଛନ୍ତି। ତେଣୁ ତନ୍ମଧ୍ୟରେ ମାଙ୍କର ଏ ପ୍ରସିଦ୍ଧ ତନ୍ତ୍ରପୀଠ ପୁରୁଷୋତ୍ତମ କ୍ଷେତ୍ରରେ ସତୀଙ୍କର ଏକ ସ୍ୱତନ୍ତ୍ର ଅଂଶ ପତିତ ହୋଇଥିଲା, ଯାହାକୁ କୁହାଯାଏ କେହି କେହି ପୁରାଣମାନଙ୍କରେ ରସନା ପୀଠ କହୁଥିବା ବେଳେ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟଙ୍କର ଯଦି ଆମେ ସ୍ତୋତ୍ରକୁ ଦେଖିବା, ଏଠି ଭଗବତୀ ଉଦ୍ୟତ ଚନ୍ଦ୍ର ପ୍ରଭା କରି ଅଭୟଦାମ ଶ୍ରୀପାଦ ପୀଠେ ସ୍ୱରୀ ଦାରୁ ବ୍ରହ୍ମ ବିନୋଦିନୀ ତୁ ତ୍ରିପୁରାମ ପ୍ରତ୍ୟକ୍ଷ ମାହେଶ୍ୱରୀ ଭକ୍ତୋନ୍ମାଦ ପରାୟଣାତି ପରମାಂ ବିଶ୍ୱେଶ୍ୱୀ ମାତେଶ୍ୱରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ମା ଶ୍ରୀପାଦ ପୀଠେଶ୍ୱରୀ, ଶ୍ରୀପାଦ ପୀଠେଶ୍ୱରୀ ଭାବରେ ଭଗବତୀ ପୁରୁଷୋତ୍ତମ କ୍ଷେତ୍ରରେ ଅବସ୍ଥାନ କଲେ ଏବଂ ହସ୍ତେ ବ୍ୟାଲ ବଲା ଜୀବୋତ୍ତମ କରାମ ଚନ୍ଦ୍ରାଂଶୁ ବିମ୍ବାଧରୀ ପ୍ରାଣ କୁମ୍ଭ କରାନ୍ୱିତା ତୁ ଜନନୀ ପ୍ରାଣସ୍ୟ ପ୍ରାଣେଶ୍ୱରୀ। ସକଳ ଲୋକର ପ୍ରାଣେଶ୍ୱରୀ ମା କ୍ଷେତ୍ରେଶ୍ୱରୀ ବିମଳା ଭାବରେ ପ୍ରପୂଜିତା। କାରଣ ତାଙ୍କର କୃପା ନହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହୋଇପାରିବ ନାହିଁ। ଯେଉଁମାନେ ମହାପ୍ରଭୁଙ୍କୁ ଏ କ୍ଷେତ୍ରରେ ଦର୍ଶନ କରନ୍ତି, ସେମାନେ ଭଗବତୀ ବିମଳାଙ୍କର ମଧ୍ୟ ଦର୍ଶନ କରିଥାନ୍ତି। କାରଣ ଏ କ୍ଷେତ୍ରର କ୍ଷେତ୍ରେଶ୍ୱରୀ ହେଉଛନ୍ତି ବିମଳା। ସେଥିପାଇଁ କୁହାଯାଏ ଭକ୍ତୋନ୍ମାଦ ପରାୟଣାତି ପରମାಂ ବିଶ୍ୱେଶ୍ୱୀ ମାତେଶ୍ୱରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ସେ ଶ୍ରୀକ୍ଷେତ୍ରର ରାଜରାଜେଶ୍ୱରୀ ଭାବରେ ପ୍ରପୂଜିତା। ସେହି କାଳରୁ ଏହି ମହାନ କ୍ଷେତ୍ରରେ ଭଗବତୀ ମା ବିମଳା ପାଦପୀଠ ଭାବରେ ଆରାଧିତା ଏବଂ ଉଡିୟାନେ ଚୋରୁଯୁଗ୍ମହିତ୍ୟୟ ଜଗତାମ ତତଃ। ତେଣୁ ଉଡିୟାନ କ୍ଷେତ୍ରରେ ଏଠି ପରମ କଲ୍ୟାଣମୟୀ ତନ୍ତ୍ରପୀଠ ଭାବରେ ମାଙ୍କର ଖ୍ୟାତି ସ୍ୱତନ୍ତ୍ର ଭାବରେ ରହିଛି। ତେଣୁ ଯାହାକି ସତୀ ପାର୍ବତୀ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପୁଣି ଜନ୍ମ ଲାଭ କରିଛନ୍ତି ଏବଂ ମା ବିମଳା ସେଇ ଭଗବତୀଙ୍କର ଅଂଶ ବିଶେଷା। ସେଥିପାଇଁ ଇଏ ମହାନ କ୍ଷେତ୍ର ବିବିଧ ପୁରାଣ ମାନଙ୍କରେ, ପଦ୍ମ ପୁରାଣ, ଦେବୀ ପୁରାଣ, କପିଳ ସଂହିତା ଠାରୁ ମତ୍ସ୍ୟ ପୁରାଣ ପର୍ଯ୍ୟନ୍ତ ବିବିଧ ସ୍ଥାନରେ ଯାହାକି ଆମର 108 ଯେଉଁ ପୀଠର ପରିକଳ୍ପନା ହେଇଛି ଏବଂ ଅନେକ ଆଉ କିଛି କିଛି ଗ୍ରନ୍ଥମାନଙ୍କରେ ଯାହା ତନ୍ତ୍ର ଚୂଡ଼ାମଣିରେ 51 ପୀଠର ମଧ୍ୟ ହେଉଛନ୍ତି ବର୍ଣ୍ଣନା ଦେଖିବାକୁ ମିଳେ। ତେଣୁ ତା ମଧ୍ୟରେ କ୍ଷେତ୍ରେଶ୍ୱରୀ ବିମଳା ଉତ୍କଳେ ନାଭି ଦେଶଶ୍ଚ ବିରଜା କ୍ଷେତ୍ରମୁଚ୍ୟତେ ବିମଳା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ତେଣୁ ଭଗବତୀ ବିମଳା ଦେବୀ ଏବଂ ଜଗନ୍ନାଥ ମହାପ୍ରଭୁ ଭୈରବ ଭାବରେ ପ୍ରପୂଜିତ ହେଲା ବେଳରେ ମହାଭୈରବୀ ହେଉଛନ୍ତି ଭଗବତୀ ଦେବୀ ବିମଳା। ତେଣୁ ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ବ୍ୟବସ୍ଥା ମଧ୍ୟରେ ଯେତେ ସବୁ ପୀଠମାନ ରହିଛି, ଜଗନ୍ନାଥ ମା ଗଙ୍ଗାରେ ଯେଭଳି ଭାବରେ କୁହାଯାଏ ଗଙ୍ଗଳା ଗଙ୍ଗା ମଙ୍ଗଳା ନାମಂ ବିମଳା ପୁରୁଷୋତ୍ତମେ, ଏ କ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ସ୍ୱତନ୍ତ୍ର ଭାବରେ ସେଇ ପବିତ୍ର ଗୃହରେ ଯେଉଁ ଶ୍ରୀମନ୍ଦିରର ନୈଋତ କୋଣରେ ଅଧିଷ୍ଠାତ୍ରୀ ଦେବୀ ଭାବରେ ପ୍ରପୂଜିତ ହୋଇଛନ୍ତି ଏବଂ ଦୁର୍ଗୋତ୍ସବ ସମୟରେ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମାଙ୍କର ମଧ୍ୟ ପୂଜାର୍ଚ୍ଚନା ହେଇଥାଏ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସିଂହଦ୍ୱାରର ଦୃଶ୍ୟ। ଏ ସିଂହଦ୍ୱାରରେ ଭକ୍ତମାନଙ୍କର ଗହଳି ଲାଗିଛି, ଚାରିଆଡ଼ୁ ଭକ୍ତମାନେ ରୁଣ୍ଡୀଭୂତ ହୋଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ କରି କୃତାର୍ଥ ହେବେ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ଲୀଳା କରୁଛନ୍ତି, ଇଏ ଲୀଳାକୁ ସାଧାରଣରେ କେହି ଜାଣିପାରିବେ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରର ଲୀଳା ହେଉଛି ସ୍ୱତନ୍ତ୍ର। ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ସକଳ ତୀର୍ଥଙ୍କର ଆଳ ନୀଳାଚଳ ଧାମ। ଏ ନୀଳାଚଳ ଧାମରେ ଭଗବତୀ ଦେବୀ ମା ବିମଳା ସ୍ୱତନ୍ତ୍ର ସ୍ଥାନ ଅଧିକାରିଣୀ, ତୃତୀୟାବର୍ତ୍ତରେ ଅଛନ୍ତି ବୋଲିକି ଧର୍ମଶାସ୍ତ୍ର କୁହନ୍ତି। ଏବଂ ଗର୍ଭଗୃହ ମଧ୍ୟରେ ବିମଳାଙ୍କର ମୂର୍ତ୍ତି ସ୍ୱତନ୍ତ୍ର ଭାବରେ ଯଦି ଆମେ ଦେଖିବା, ତାଙ୍କର ବଡ଼ ବିଚିତ୍ର ପ୍ରକାରର ମୂର୍ତ୍ତି ଭଗବତୀ ଦେବୀ ଯିଏକି ହେଉଛନ୍ତି ବର, ପାଶ, ଅଙ୍କୁଶ, ଅଭୟ ମୁଦ୍ରା ଏଇଭଳି ଭାବରେ ସବୁ ଥାନ୍ତି। ଏତତ ବ୍ୟତୀତ ଭଗବତୀଙ୍କର କମନୀୟ ମୂର୍ତ୍ତି ମଧ୍ୟରେ ଆମେ ଦେଖିବା ଯାହାକି ଶ୍ରୀକ୍ଷେତ୍ରର ବିମଳାଙ୍କର ସ୍ୱତନ୍ତ୍ର ଭାବରେ ନାନା ଅଳଙ୍କାର ଭାବରେ ହେଉଛନ୍ତି ବିମଣ୍ଡିତ ହେଇ ଉର୍ଦ୍ଧ୍ୱ ଦୁଇ ହସ୍ତରେ ଅକ୍ଷମାଳା ଏବଂ ପାଶ, ନିମ୍ନ ଦୁଇ ହସ୍ତରେ ସୁଧା କଳସ ଓ ଅଭୟ ମୁଦ୍ରା ସୁଶୋଭିତା। ତେଣୁ ଏଇଭଳି ଭାବରେ ବିଚିତ୍ର ପ୍ରକାର ସ୍ୱରୂପା ମା, ଯିଏକି ବିମଳେ ବିମଳ ପ୍ରଦାମ ବିମଳା ମା ହେଉଛନ୍ତି ବିରାଜମାନ କରିଛନ୍ତି। ଏବଂ କୈବଲ୍ୟ ଲୋଲୁପିନୀ, ତାଙ୍କୁ କୈବଲ୍ୟ ଲୋଲୁପିନୀ ବୋଲି ମଧ୍ୟ କୁହାଯାଇଛି। ତେଣୁ ସେ ସଦା ସର୍ବଦା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ପ୍ରଭୁଙ୍କର ନୈବେଦ୍ୟ ଅନୁଷ୍ଠିତ ହୁଏ ଧୂପମାନଙ୍କରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ମାଙ୍କ ପାଖରେ ସ୍ୱତନ୍ତ୍ର ବଡ଼ ସାନ୍ତଙ୍କର ଥାଳି, ଭଗବାନ ବଳରାମଙ୍କର ଥାଳିଟି ମାଙ୍କୁ ଯାଇ ପୁଣି ସମର୍ପିତ ହେବାର ବିଧି ରହିଛି। ସେଥିପାଇଁ ତାଙ୍କୁ କୈବଲ୍ୟ ଲୋଲୁପିନୀ ବୋଲି ମଧ୍ୟ ହେଉଛନ୍ତି କୁହାଯାଏ। ମାଙ୍କ ପାଖରେ ସେ ସଦା ସର୍ବଦା କୈବଲ୍ୟକୁ ପାଇବା ପାଇଁ ଶ୍ରୀକ୍ଷେତ୍ରରେ ଆର୍ତ୍ତତ୍ରାଣ କରି ସଦାଶିବ କରି କୈବଲ୍ୟ ଲୋଲୁପିନୀ ନାନା ଚିତ୍ର ବିଚିତ୍ର ଭୂଷଣ ଧରି କାରୁଣ୍ୟ ପୂର୍ଣ୍ଣେଶ୍ୱରୀ କୌମାରୀ କରୁଣାମୟୀ ତ୍ରିଲହରୀ ନୀଳାଦ୍ରି ଗୁହେଶ୍ୱରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ମାଙ୍କୁ ସ୍ତୁତି କଲେ, ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ସେ କ'ଣ କରନ୍ତି ନା ସଦା ସୁଖ କରି ସେ ସୁଖ ପ୍ରଦାନ କରନ୍ତି, ରିଷ୍ଟ ଖଣ୍ଡନ କରନ୍ତି, ଦୁଃଖ ହରଣ କରନ୍ତି। ମା ହେଉଛନ୍ତି ଜଗତର କଲ୍ୟାଣମୟୀ ସଦା ସର୍ବଦା। ସେଥିପାଇଁ ସେ ଶ୍ରୀକ୍ଷେତ୍ରରେ ମାଙ୍କର ଯେଉଁ ସ୍ୱତନ୍ତ୍ର ସ୍ଥାନ ରହିଛି, ଭଗବତୀ ମା ବିମଳା ଦେବୀଙ୍କର ଦୁର୍ଗୋତ୍ସବ ସମୟରେ ବିଧିବିଧାନ ଅନୁସାରେ ମାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ସେଥିପାଇଁ ବିଧି ରହିଛି, ଯାହାଙ୍କୁ ଆମେ ସ୍ୱତନ୍ତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କୁ ମଧ୍ୟ ପ୍ରତ୍ୟେକ ଭକ୍ତମାନେ ବିମଳେ ତ୍ୱಂ ଜଗଧାତ୍ରୀ, ବିମଳେ ତ୍ୱಂ ଜଗତ ପିତା, ବିମଳେ ତ୍ୱಂ ଜଗତ ମାତା, ବିମଳେ ତ୍ୱಂ ଜଗଦ୍ଧାତ୍ରୀ ବିମଳାଇ ନମୋ ନମଃ, ଏ ଶବ୍ଦ ମଧ୍ୟ ଶ୍ରୀମନ୍ଦିରରେ ଗୁଞ୍ଜରିତ ହୁଏ ଅନେକ ସମୟରେ, କାରଣ ବିମଳାଙ୍କ ପାଖରେ ସମସ୍ତେ ସମର୍ପିତ ହୋଇଯାଇଥାନ୍ତି। ଏବଂ ଶ୍ରୀକ୍ଷେତ୍ରରେ ଭଗବତୀ ବିମଳାଙ୍କର ଯେଉଁ ସ୍ୱତନ୍ତ୍ର ସ୍ଥାନ, ତାହା ପ୍ରତ୍ୟେକ ବର୍ଷ ଆପଣମାନେ ଦେଖିବେ ଆଶ୍ୱିନ ମାସ ଯେତେବେଳେ ଆରମ୍ଭ ହୁଏ ଦୁର୍ଗୋତ୍ସବ, ଯାହାଙ୍କୁ କୁହାଯାଏ ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ତେଣୁ ସେଇ ମାଙ୍କର ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ଭାବରେ କରାଯାଏ। ଷୋଳ ପୂଜା ସମୟରେ ଦୁର୍ଗା ମାଧବ ଏକତ୍ର ଅବସ୍ଥାନ ମଧ୍ୟ କରି 8 ଦିନ ପର୍ଯ୍ୟନ୍ତ ଯାହାକି ବିମଳା ଦେବୀଙ୍କର ଜଗମୋହନରେ ରନ୍ଧା ହେଇ ପୂଜା ପାଇବାର ବ୍ୟବସ୍ଥା ରହିଛି। ଏବଂ ମାଙ୍କର ଆମ ଯାହା ପ୍ରାଚୀନ ପରମ୍ପରାକୁ ଆଧାର କରି ଷୋଡ଼ଶ ଉପଚାର ମଧ୍ୟରେ ଭଗବତୀ ଦେବୀଙ୍କର ପୂଜା ଅର୍ଚ୍ଚନା ହେଇଥାଏ। ଏବଂ ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳ ପକ୍ଷ ନବମୀ ପର୍ଯ୍ୟନ୍ତ ଏହି ପ୍ରଖ୍ୟାତ ପୀଠରେ ଷୋଳ ପୂଜାର ଅନୁଷ୍ଠିତ ହୁଏ। ଏ ସମୟରେ ଯାହାକି ଶ୍ରୋତ୍ରିୟ ବ୍ରାହ୍ମଣମାନେ ଶ୍ରୀ ଶ୍ରୀ ଗଜପତି ମହାରାଜାଙ୍କର ଯିଏ ରାଜଗୁରୁ ଅଛନ୍ତି, ରାଜଗୁରୁଙ୍କର ପ୍ରଦତ୍ତ ଗୁଆ ବରଣ କରି ସ୍ୱତନ୍ତ୍ର ଭାବରେ ଗୁଆ ଟେକିଲା, ରାଜଗୁରୁ ଗୁଆ ଟେକିଲା ପରେ ଗଜପତି ମହାରାଜଙ୍କର ପରମ୍ପରା ଅନୁସାରେ ଗୁଆ ଟେକା ଗୋଟିଏ ନୀତି ସ୍ୱତନ୍ତ୍ର ଅଛି। ରାଜଗୁରୁଙ୍କୁ ଗୁଆ ଟେକନ୍ତି ଏବଂ ରାଜଗୁରୁ ସମ୍ପୃକ୍ତ ବ୍ରାହ୍ମଣମାନଙ୍କୁ ବରଣ କରି ଦେଉଳ ପୁରୋହିତଙ୍କର ତତ୍ତ୍ୱାବଧାନରେ ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ସ୍ୱତନ୍ତ୍ର ଅନୁଷ୍ଠିତ ହୁଏ। ଏବଂ ସେ ସବୁ ବିଧିବିଧାନ ଅନୁସାରେ ସେ ସମୟରେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଯେଉଁ ହେଉଛନ୍ତି ରୀତିନୀତି ରହିଛି। ସକାଳ ଧୂପରୁ ମଧ୍ୟ କାନ୍ତି ଆସେ, ଖେଚେଡ଼ି ଫାଳେ ଆସେ। ମଧ୍ୟାହ୍ନ ଧୂପରୁ କାକରା 5ଟି, ମାଠପୋଳି 2ଟା, ସାନ ଆରିସା ଗୋଟେ, ବଡ଼ ଆରିସା ଗୋଟେ, ଇଏ ଭଗବତୀଙ୍କ ପାଇଁ ଆରିସା ଆସିଥାଏ। ସନ୍ଧ୍ୟା ଧୂପରେ ସେଭଳି ଭାବରେ ବଡ଼ ପଖାଳ, ମାଠପୁଳି, ପାରିଜାତକ, ଅମାଲୁ ଏସବୁ ମଧ୍ୟ ଆସେ। ବଡ଼ ସିଙ୍ଗାର ରାତ୍ରରେ ଯେତେବେଳେ ପ୍ରଭୁଙ୍କର ପଞ୍ଚ ଉପଚାରରେ ବଡ଼ସିଂହାର ବେଶ ହେଇ ବଡ଼ସିଂହାର ଭୋଗ ହୁଏ। ସେ ଭୋଗରୁ ମଧ୍ୟ କ୍ଷୀରି ଗୋଟେ ହେଉଛି ଭଳି ଏବଂ ଟାକୁଆ ଗୋଟିଏ, ଏଇଭଳି ଭାବରେ ମାଙ୍କ ପାଖକୁ ସମର୍ପଣ ପାଇଁ ସ୍ୱତନ୍ତ୍ର ଆସେ, ଯାହାକି ସେ ଶରତ କାଳ ସମୟରେ ମାଙ୍କର ସ୍ୱତନ୍ତ୍ର ଭାବରେ ଏଇ ସପ୍ତମୀ, ଅଷ୍ଟମୀ, ନବମୀ ମଧ୍ୟରେ ଶଙ୍ଖୁଡ଼ି ଭୋଗ ପାଇଁ ସ୍ୱତନ୍ତ୍ର ରୋଷଶାଳାର ବ୍ୟବସ୍ଥା ହେଇଥାଏ ଏବଂ ରୋଷଶାଳାରେ ମାଙ୍କର ମଧ୍ୟ ସେଠି ରନ୍ଧନ କାର୍ଯ୍ୟ ହେଇ ମାଙ୍କର ସେ ରାତ୍ର ଭିତରେ ସେ ରୋଷ କାର୍ଯ୍ୟ ବଢ଼ି ହେଉଛନ୍ତି, ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଭୋଗ ହୁଏ। ଏବଂ ଶରତ କାଳରେ ଦେବୀଙ୍କର ମଧ୍ୟ ଅନେକ ପ୍ରକାରର ଯାହାକି ହେଉଛନ୍ତି ବେଶ ମଧ୍ୟ ମା ହେଇଥାନ୍ତି। ପ୍ରାୟତଃ 11 ପ୍ରକାରର ବେଶ। 11 ପ୍ରକାର ବେଶରେ ଯେହେତୁ ଭଗବତୀ ହେଉଛନ୍ତି ମା ବନଦୁର୍ଗା ବେଶ, ଭୁବନେଶ୍ୱରୀ ବେଶ, ନାରାୟଣୀ ବେଶ, ଶ୍ରୀ ବଗଳାମୁଖୀ ବେଶ, ଜୟଦୁର୍ଗା ବେଶ, ଉଗ୍ରତାରା ବେଶ, ମାତଙ୍ଗିନୀ ବେଶ, ଦଶଭୁଜା ଦେବୀ ଏବଂ ରାଜରାଜେଶ୍ୱରୀ, ହରଚଣ୍ଡୀ, ସିଂହବାହିନୀ ଇତ୍ୟାଦି ଏସବୁ ବେଶମାନ ମଧ୍ୟ ମାଙ୍କର ଅନୁଷ୍ଠିତ ହୋଇଥାଏ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ କହିବାକୁ ଗଲେ ମାଙ୍କର ସ୍ୱତନ୍ତ୍ରତା ରହିଛି ଏବଂ ବର୍ଷକ ମଧ୍ୟରେ ମଧ୍ୟ ଶ୍ରୀକ୍ଷେତ୍ର ଦେବୀ ବିମଳାଙ୍କର କ୍ଷେତ୍ରେଶ୍ୱରୀ ମା କଲ୍ୟାଣମୟୀ ଅନ୍ୟାନ୍ୟ ମଧ୍ୟ ଯାନିଯାତ୍ରା ରହିଛି। ବିଶେଷ ଭାବରେ ପ୍ରଥମାଷ୍ଟମୀରେ ମାଙ୍କର ମଧ୍ୟ ନୂଆ ଲୁଗା, ବାର ଲୁଗା ଲାଗି, ବାର ଲାଗି ଶାଢ଼ୀ ଲାଗି ହେଇଥାନ୍ତି ଏବଂ ରୁକୁଣୀ ହରଣ ଏକାଦଶୀ ଦିନ ଗୋଟିଏ ବାର ଲାଗି ଶାଢ଼ୀ ମାଙ୍କର ଲାଗି ହୁଏ। ବସନ୍ତ ପଞ୍ଚମୀରେ ସେଇଭଳି ଭାବରେ ମାଙ୍କର ଗୋଟିଏ ସୂତା ଶାଢ଼ୀ ଲାଗି ହୁଏ। ଓଡ଼ନ ଷଷ୍ଠୀରେ ସୂତା ଶାଢ଼ୀଟିଏ ଲାଗି ହୁଏ। କୁମାର ପୂର୍ଣ୍ଣମୀରେ ଗୋଟିଏ ସୂତା ଶାଢ଼ୀ ଲାଗି ହୁଏ। ଷୋଳ ପୂଜାରେ ପ୍ରଥମ ଦିନରେ ଏକ ଗୋଟିଏ ବାର ଲାଗି ଶାଢ଼ୀ ମାଙ୍କର ଲାଗେ। ଇଏ ସବୁ ହେଉଛି ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ କରାଯାଏ, କାରଣ ଯାହା ଯେଉଁ ସ୍ଥାନରେ ଯେଉଁ ନୀତି ରହିଛି ସେଇ ଅନୁସାରେ ମାଙ୍କର ପ୍ରତ୍ୟେକ କାର୍ଯ୍ୟ ସମାହିତ ହୋଇଥାନ୍ତି। ବର୍ଷ ସାରା ଭଗବତୀ ମା ବିମଳାଙ୍କର ଶ୍ରୀଅଙ୍ଗରେ କେତେକ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ମା ପରିଧାନ କରନ୍ତି। ତା ଭିତରେ ଦେଖିବାକୁ ଗଲେ କିରୀଟି, ନାକଫୁଲ, କାନଫୁଲ ଏବଂ ଚୁଡ଼ି, କାପ, ଅନନ୍ତବ୍ରତ, ବାଜୁ, କିଆ, ତ୍ରିନେତ୍ର, ଚାପସରୀ, କଣ୍ଠିମାଳ, ହରିଡ଼ା କଣ୍ଠିମାଳ, ବଟଫଳ, ବକ୍ଷସ୍ଥଳ ପଦ୍ମ, ହସ୍ତ ଓ ପଦର ମୁଦ୍ରିକା, ପାଦର ନଖ ଇତ୍ୟାଦି ସ୍ୱର୍ଣ୍ଣ ଅଳଙ୍କାର ଲାଗି ମାଙ୍କର ମଧ୍ୟ ହେଇଥାନ୍ତି। ତେଣୁ ଏଇସବୁ ଯେଉଁ ମାଙ୍କର ବିବିଧ ପ୍ରକାରର ଅଳଙ୍କାର ମଧ୍ୟ ମା ଲାଗି ହୁଅନ୍ତି। ସେଥିପାଇଁ ଭଗବତୀ ଦେବୀ ବିମଳା ଯିଏ ଭାରତବର୍ଷର ପ୍ରଖ୍ୟାତ ସ୍ଥାନରେ ପୁରୁଷୋତ୍ତମ କ୍ଷେତ୍ରରେ ରହି ପ୍ରତ୍ୟେକ ଯାହାକି ଭକ୍ତମାନଙ୍କୁ ମା କୃପା କରୁଛନ୍ତି, ତାଙ୍କୁ ମଧ୍ୟ ସେଥିପାଇଁ ସ୍ତୁତି କରାଯାଏ। ଉଦ୍ୟତ ଉଦ୍ୟତ କୋଟି ସୁଧାମ କରାମ ସୁଧବଳାମ ଶ୍ୱେତାବଜ ମଧ୍ୟେ ସ୍ଥିତାମ ବିଦ୍ୟୁତ ଦ୍ୟୋତ ଶତାଢ୍ୟ ମୌଳି ଲତିକାମ ନେତ୍ର ତ୍ରୟୋଦଭାସିତାମ ବିଭ୍ରାଣಂ ସ୍ଫଟିକାକ୍ଷମାଳ ଭୁଜଙ୍ଗା ଦ୍ରାକ୍ଷା ସୁଧା କୁଣ୍ଡିକାମ ଦେବୀಂ ବ୍ରହ୍ମ ଶିବେନ୍ଦ୍ର ବନ୍ଦ୍ୟ ବିମଳାମ ପୀଠେଶ୍ୱରୀ ଚିନ୍ତୟେତ୍। ମା ବିମଳା ଯିଏ ସଦା ସର୍ବଦା ମଙ୍ଗଳ ହଉଛ ପ୍ରଦାନ କରିଥାନ୍ତି ଜଗତର। ତେଣୁ ସେଇ ଭଗବତୀ ଦେବୀ ମା ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଜୀବନର ପ୍ରତ୍ୟେକ ଦୁଃଖ ହରଣ ହେଇଯାଏ। ସେଥିପାଇଁ କୁହାଯାଏ ଦାରିଦ୍ର୍ୟାନଳଧ୍ୱଂସିନୀं ଭଗବତୀ ବିଜ୍ଞାନ ଦୀପାଙ୍କୁରୀ ଧାତା ଶକ୍ତି ଧରି ମହେଶ ଗୃହିଣୀ କୌମାରୀ ସମ୍ପତ କରି ଗୋବିନ୍ଦାଙ୍କ ବିହାରିଣୀ ଚ ଜନନୀ ଯଜ୍ଞୋଦ୍ଭବା ସୁକରୀ ତ୍ରାହି ମାಂ ବିମଳୀ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ତେଣୁ ସେ ଦାରିଦ୍ରାନଳ ଧ୍ୱଂସିନୀ ଭଗବତୀ, ଯେଉଁ ଭଗବତୀ ଦାରିଦ୍ରତାକୁ ମୋଚନ କରେ, ତାଙ୍କୁ ଯିଏ ଆରାଧନା କରେ, ସ୍ତୁତି କରେ, ତାଙ୍କର ଉପରେ ଯାହାର ଆସ୍ଥା ଥାଏ, ବିଶ୍ୱାସ ରଖେ ଭଗବତୀଙ୍କ ଉପରେ, ତାର ଦାରିଦ୍ର୍ୟ ଦୂର ହେଇଯାଏ। ତେଣୁ ତାଙ୍କୁ ଦାରିଦ୍ର୍ୟାନଳ ଧ୍ୱଂସିନୀ ବୋଲି ମଧ୍ୟ ଭଗବତୀଙ୍କୁ କୁହାଯାଇଛି। ଏବଂ ଭକ୍ତର ଦୁଃଖକୁ ହରଣ କରନ୍ତି ମା। ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ ପବିତ୍ର ପୀଠ, ସେଥିପାଇଁ ମାଙ୍କର ନିର୍ଦ୍ଦିଷ୍ଟ ଭାବରେ, କାରଣ ଶ୍ରୀମନ୍ଦିରର ବିଧି ପରମ୍ପରା ଅନୁସାରେ ଦେବୀଙ୍କର ଯାହା ସବୁ ରହିଛି ତାଠାରୁ ଅଧିକା କିଛି ହେଇପାରିବ ନାହିଁ। କାରଣ ପ୍ରତ୍ୟେକ ଯାହା ଶ୍ରୀମନ୍ଦିରର ଯେଉଁ ରୀତିନୀତି, ସେ ନୀତି ଅନୁସାରେ ମାଙ୍କର ପ୍ରତ୍ୟେକ ପୂଜା ଅର୍ଚ୍ଚନା ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାରର ହେଉଛନ୍ତି ରୀତିନୀତି ଅନୁଷ୍ଠିତ ହେଇଥାଏ। ତେବେ ଆଜି ଗୋଟେ ପ୍ରକାର ନୀତି, କାଲି ଆଉ ଗୋଟେ ପ୍ରକାର ନୀତି, ଏଭଳି ଭାବରେ ହେଇପାରିବ ନାହିଁ। ସେଥିପାଇଁ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଯିଏ ସଚରାଚର ବ୍ରହ୍ମାଣ୍ଡର କର୍ତ୍ତି, ଯାହାଙ୍କର ଇଚ୍ଛାରେ ମୟାଧ୍ୟକ୍ଷେନ ପ୍ରକୃତି ଶ୍ରୂୟତେ ଚ ଚରାଚରମ୍, ଭଗବାନଙ୍କର ଅଧ୍ୟକ୍ଷତାରେ ପ୍ରକୃତି ଯିଏ ଦେବୀ, ଯିଏ ସଚରାଚରକୁ ଶକ୍ତି ପ୍ରଦାନ କରି ନିର୍ମାଣ କରିଥାନ୍ତି, ସେଇ ଦେବୀଙ୍କର ଚରଣାର ବିନ୍ଦରେ ସମର୍ପିତ ହେଲେ ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହେବ, ଜଗତର କଲ୍ୟାଣ ହୁଏ। ଏଥିପାଇଁ ଭାରତବର୍ଷର ଉଡ୍ଡୀୟାନ ପୀଠେଶ୍ୱରୀ ହେଉଛନ୍ତି ଭଗବତୀ ବିମଳା। ପୂର୍ବ ଭାରତରେ ଯାହାକି କାମାକ୍ଷା ଏବଂ ଆଉ ଗୋଟିଏ ରହିଲେ ଜାଳନ୍ଧର ପୀଠମ, ପୂର୍ଣ୍ଣଗିରି, ଜାଳନ୍ଧର ଇତ୍ୟାଦି ଏସବୁ ଯେଉଁ ପ୍ରଖ୍ୟାତ ପୀଠ, ତନ୍ତ୍ର ପୀଠ ସବୁ ଭାରତବର୍ଷରେ ଅଛନ୍ତି, ତନ୍ମଧ୍ୟରେ ଦେବୀଙ୍କର ସ୍ଥାନ ହେଉଛି ସ୍ୱତନ୍ତ୍ର। ଭଗବତୀ ଦେବୀଙ୍କୁ ଆରାଧନା କଲେ ନିଶ୍ଚିତ ଭାବରେ ମା ହେଉଛନ୍ତି କଲ୍ୟାଣମୟୀ। ମାଙ୍କର ଯଦି ଟିକିଏ କୃପା ହେଇଗଲା, ତେବେ ନିଶ୍ଚିତ ଭାବରେ ଅସାଧ୍ୟ ସାଧନ ହେଇଯାଏ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ। ଏଥିପାଇଁ ପୀଠାଧୀଶ୍ୱରୀ ଭାବରେ ବିମଳା ଦେବୀଙ୍କୁ ସ୍ୱତନ୍ତ୍ର ଭାବରେ ସ୍ଥାନ ଦିଆଯାଇଛି। ତେଣୁ ସେ ହେଉଛନ୍ତି ଏ ପୀଠାଧୀଶ୍ୱରୀ। ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର କ୍ଷେତ୍ର ଯଦି ଚ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ, ଯେଉଁ କ୍ଷେତ୍ରରେ ଜଗନ୍ନାଥ ହେଉଛନ୍ତି ଭୈରବ ଭାବରେ, କାରଣ ତାଙ୍କୁ କୁହାଯାଏ ଆଦ୍ୟେ ହିରଣ୍ୟ କାଳମ ତ୍ରେତେ ଲଙ୍କେଶ କାଳମ ଗୁଣେ ମାତୁଳ କାରମ। ଅର୍ଥାତ ଆଦ୍ୟ କହିଲେ ସତ୍ୟ ଯୁଗରେ ଯିଏ ହିରଣ୍ୟର କାଳ ହେଇଥିଲେ, ଏବଂ ତ୍ରେତେ ଲଙ୍କେଶ କାଳମ, ତ୍ରେତୟା ଯୁଗରେ ଲଙ୍କା ଅଧିପତି ରାବଣର ଯିଏ କାଳ ହେଇଥିଲେ, ଗୁଣେ ମାତୁଳ କାଳମ, ଗୁଣ କହିଲେ ତିନି, ସତ୍ୟ ତ୍ରେତୟା ଦ୍ୱାପର। ଦ୍ୱାପରରେ ଭଗବାନଙ୍କର ସ୍ୱତନ୍ତ୍ର ଭାବରେ କଂସର କାଳ ହେଇଥିଲେ ମହାପ୍ରଭୁ ଗୁଣେ ମାତୁଳ କାଳମ ଏବଂ ଯୁଗେ ମକାର କାଳମ କଳି କଳୁଷ କାଳମ ପାଣ୍ଡୁଜରି ପୁକାଳମ। ଯୁଗ କହିଲେ ବର୍ତ୍ତମାନ କଳିଯୁଗରେ ଭଗବାନ ହେଉଛନ୍ତି ମକାର କାଳ। ମୁଁ ବୋଲି ଯିଏ ଉଚ୍ଚାରଣ କରିବ ତାର ହେଉଛନ୍ତି କାଳ। ଯେଉଁ ଜଗନ୍ନାଥ ମହାପ୍ରଭୁ ସେ ଭୈରବ ଭାବରେ ଏଠି ମହାକାଳ ଭାବରେ ପ୍ରପୂଜିତ। ମା ମହାଭୈରବୀ ଦେବୀ ଭଗବତୀ ମା ବିମଳା ସେ ମହାଭୈରବୀ ଭାବରେ ଏଠି ପ୍ରପୂଜିତା। ତେଣୁ ଭୈରବ ଭୈରବୀଙ୍କର କୃପା ହେଲେ ନିଶ୍ଚିତ ଭାବରେ ଇଏ ସଚରାଚର ବ୍ରହ୍ମାଣ୍ଡ ମଧ୍ୟରେ ସାଧାରଣ ଜୀବଟିଏ ମୁକ୍ତି ପାଇପାରିବ, ଏଥିରେ ସନ୍ଦେହ ନାହିଁ। ଅନେକ ପ୍ରକାରର ବୃକ୍ଷରାଜିର ଶୋଭା ଆସ୍ତେ ଆସ୍ତେ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଦେଖାଗଲାଣି। ତେଣୁ ବିଭିନ୍ନ ପ୍ରକାରର ବୃକ୍ଷ ସବୁ ପରିକ୍ରମା ମାର୍ଗରେ ଲାଗିଛି।
ଭଗବାନଙ୍କର ସେଇ ଶ୍ରୀମନ୍ଦିରକୁ କୋଟି କୋଟି ପ୍ରଣାମ ଏବଂ ଜଗଧାତ୍ରୀ ବିମଳାଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ, ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ ପୂର୍ବକ ବାଣୀକୁ ଏଠି ବିଶ୍ରାମ ଦେଇ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମୋ ପାଖେ ଉପସ୍ଥିତ ଅଛନ୍ତି। ଇଏ ସିଧା ପ୍ରସାରଣ ଧାରା ସେ ଆଗକୁ ନେବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।